ନମସ୍କାର, ମୁଁ ବିପାଶା କହୁଛି ହ୍ୟୁମାନ୍ ଲାଇଫ୍ ସେଣ୍ଟରରୁ। ଆମର ଅନଲାଇନ୍ କୋର୍ସ ଯେହେତୁ ଇଏ ଲକଡାଉନ୍ ଚାଲିଛି, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଖୋଲା ହେଇନି, ସେଥିପାଇଁ ଆମେ ବାଧ୍ୟ ହେଉଛୁ ଅନଲାଇନ୍ କୋର୍ସେସ୍ ସବୁ ଷ୍ଟାର୍ଟ କରିବା ପାଇଁକା। ଆମର ଅଲରେଡ଼ି ଅନଲାଇନ୍ କ୍ଲାସ୍ ଚାଲିଛି କମ୍ପ୍ୟୁଟର ଆଣ୍ଡ ସ୍ପୋକେନ୍ ଇଂଲିଶର, ବଟ୍ ନ୍ୟୁ ବ୍ୟାଚେସ୍ ଆମର ଷ୍ଟାର୍ଟ ହେବ 17th ଅଗଷ୍ଟରୁ। Spoken English, GDPI, computer, tailoring, embroidery and shorthand। ଆମେ GDPI and spoken ଇଂଲିଶର ଟାଇମିଂ ରହିଛି ସକାଳ 9ଟାରୁ 10ଟା ଆଣ୍ଡ ଇଭିନିଂ 4ଟାରୁ 5ଟା ରହିଛି। GDPIର ବି ସେଇ ଟାଇମିଂ ରହିଛି। 35 କ୍ଲାସେସ୍ ହେବ, 2500 କୋର୍ସ ଫିସ୍ ରହିବ। କମ୍ପ୍ୟୁଟରର କୋର୍ସ ଅଛି PGDCA, DCA, data entry, web designing, Tally, DTP, C, C++, Core Java, advance Excel, basic computer skill ଏସବୁ ରଖିଛୁ। ଯେହେତୁ ଆମେ ଅନଲାଇନ୍ ଦେଇଛୁ, ସେଥିପାଇଁକା କିଛି କନସେସନ୍ ଦିଆହେଇଛି କୋର୍ସ ଫିସ୍ରେ। PGDCAଟା ଆକ୍ଚୁଆଲି ଆମର ନର୍ମାଲ୍ କୋର୍ସ ଫିସ୍ ହେଲା 10,000, but because of this online, offline course ହେଲା 10,000, ବଟ୍ ଅନଲାଇନ୍ରେ ଦେବୁ ବୋଲି ସେଟା 1500 ମାଇନସ୍ କରିଛୁ। ଏମିତି ସବୁ କୋର୍ସରେ ଏମିତି କୋର୍ସ ଫିସ୍ କିଛି ମାଇନସ୍ ହେଇଛି। ତ ଆପଣ ଯଦି ଚାହିଁବେ, ଏବେ ଆସିକିରି ଆଡ଼ମିସନ୍ କରିପାରିବେ। ଆଉ ଯେତେବେଳେ ଖୋଲିବ, ସେଟା ଆମର ଅଫଲାଇନ୍ ହେଇଯିବ। ଆଉ ଯଦି ବି ସର୍ଟ କୋର୍ସରେ ଆମେ ଦେଉଛୁ, ଯେଉଁ ୱାନ୍ ମନ୍ଥର, ଟୁ ମନ୍ଥସର କୋର୍ସ ଦେଉଛୁ, ଯଦି ବି ସେଥିରେ ଭିତରେ ନ ଖୋଲିଲା, ଯେତେବେଳେ ବି ଖୋଲିଲା ଆପଣ ଆସିକି ପ୍ରାକ୍ଟିକାଲ କ୍ଲାସ୍ ଆମ ଲ୍ୟାବ୍ରେ କରିପାରିବେ। So we'll give that practical class, ତ ସେଥିରେ କିଛି ବି ଅସୁବିଧା ହେବ ନାହିଁ। ତାପରେ ହେଲା ଟେଲରିଂ ଆଣ୍ଡ ଏମ୍ବ୍ରଏଡରୀ କୋର୍ସ ଅଛି। ସେଟା ବି 1 year, 6 months, 4 ମନ୍ଥସର course ଆମର ଦିଆହେଉଛି। ସେଥିରେ ବି ସେମିତି ଆମେ କୋର୍ସ ଫିସ୍ ଲେସ୍ କରୁଛୁ। ଆଉ ସେଟାକୁ ବି ଆମେ ଅନଲାଇନ୍ ଏବେ କରୁଛୁ। ଆଉ ଯେବେ ଖୋଲିଯିବ, ସେଟା କ୍ଲାସରୁମ୍ରେ ହେବ, ଅଫଲାଇନ୍ କ୍ଲାସ୍ ହେବ। ଆଉ ଗୋଟେ ହେଲା ସର୍ଟ ହ୍ୟାଣ୍ଡ। ସେଟା ବି ସେଇ 17 ତାରିଖରୁ ଷ୍ଟାର୍ଟ ହେଉଛି। ତାର ଟାଇମିଂ ହେଲା morning 7:30 to 8:15 and evening 7 to 7:45। ସେଟା 6 ମନ୍ଥସର କୋର୍ସ ଆଉ 3500 course fees। କିନ୍ତୁ ଏଇଟା ଯେବେ ଖୋଲିବ, ସେଟା ସାଙ୍ଗେ ସାଙ୍ଗେ ଅଫଲାଇନ୍ ହେବ, କ୍ଲାସରୁମ୍ରେ ହେବ। ଆମେ ଖୋଲିଲା ପରେ ଅନଲାଇନ୍ କ୍ଲାସ୍ କଣ୍ଟିନ୍ୟୁ କରିବୁନି, ସବୁଥିରେ ଅଫଲାଇନ୍ ହିଁ ହେବ। କ୍ଲାସ୍ ଏଠିକି ଆସିକିରି କ୍ଲାସ୍ କରିବାକୁ ପଡ଼ିବ। ଆମର ଅଫିସ୍ ଖୋଲା ରହୁଛି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆପଣ ସେଇ ଟାଇମ୍ରେ ଯଦି ଏନକ୍ୱାରି କରିବାକୁ ଚାହିଁବେ, ତାହେଲେ ଆସିପାରିବେ ଆଣ୍ଡ ଆଡ଼ମିସନ୍ କରିବାକୁ ବି ସେଇ ଟାଇମ୍ରେ ଆସିପାରିବେ। ଏଠି କ୍ୟାସ୍ ଡିପୋଜିଟ୍ ହିଁ ହେବ, ଅନଲାଇନ୍ ଡିପୋଜିଟ୍ ନାହିଁ। କ୍ୟାସ୍ ଡିପୋଜିଟ୍ ହେବ। ଆପଣ ଅଫିସରେ ଆସିକି ଆଡ଼ମିସନ୍ କରିପାରିବେ।